ଯେତେବେଳେ ଆମେ ନୂଆ ଘରକୁ ମୁଭ୍ କଲୁ, ଫାଷ୍ଟ 2 ଦିନ ଯାଇ ଏମିତି ଭାତ ଆଉ ପରିବା ସବୁ ମିଶେଇ ଦେଇକି ସିଝେଇକି ଖାଉଥିଲି। ଆଜି ଭାବିଲି ଯାଉଛି ଆପଣମାନଙ୍କ ସହିତ ସେୟାର କରିନେବି। ସେଥିପାଇଁ ଯେତିକି ଚାଉଳ, ତାର ଅଧା ଡାଲି ନେଲି। ଡାଲି ଆପଣ ଚାହିଁଲେ ଖାଲି ମୁଗ ଡାଲି ବି ନେଇପାରିବେ ଅର୍ ଖାଲି ହରଡ଼ ଡାଲି ନେଇପାରିବେ। ମୁଁ ଆଜି ଏଇଟା ଯେତେବେଳେ ଭିଡ଼ିଓ ବନେଇଛି, ଅଧା ମୁଗ ଡାଲି ଆଉ ଅଧା ହରଡ଼ ଡାଲି ମିଶେଇକି କରୁଛି। ଆଉ ଘରେ ଯେତିକି ପ୍ରକାର ପରିବା ଥିଲା, ଲାଇକ୍ କଖାରୁ, ପୋଟଳ, ବିନ୍ସ ଆଉ ଆଳୁଟା ତ ଏନି ହାଉ ପକାନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଆଉ ତିନି ଚାରିଟା କଞ୍ଚା ଲଙ୍କା ପକେଇ ଦେଇକି ସେଥିରେ ଖାଲି ଲୁଣ ସ୍ୱାଦ ଅନୁସାରେ ଦେଇକି ବସେଇଦେଲି ଗୋଟେ ସିଟି ଆସିବା ପାଇଁ। ପ୍ରେସର କୁକର ଖୋଲିକି ଏଇଠି ଦେଖିଲା ବେଳକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁ କିଛି ସିଝି ଯାଇଛି। ହଁ, ମୁଁ ଏଇଠି ଆକ୍ଚୁଆଲି ପୋନି ବଏଲ୍ଡ ରାଇସ୍ ଆଜି ୟୁଜ୍ କରିଛି। ଆପଣ ଚାହିଁଲେ ସୋନା ମସୁରୀ ରାଇସ୍, ଅରୁଆ ଚାଉଳ ଅର୍ ବାସମତୀ ଚାଉଳରେ ବି ଏଇଟା ବନେଇ ପାରିବେ। ଆଉ ଲାଷ୍ଟକୁ ଖାଇଲା ବେଳକୁ ସେଥିରେ କମଳା ଲେମ୍ବୁ ହଉ ଅର୍ ଲେମ୍ବୁ ଚିପୁଡ଼ିକି ଖାଇପାରିବେ। ମୋତେ ଏଥିରେ ଆକ୍ଚୁଆଲି ଘିଅ ପକେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଆକ୍ଚୁଆଲି ସେତେବେଳେ ଦେହ ବି ଟିକେ ଠିକ୍ ଲାଗୁନଥିଲା, ଆଉ ଘିଅ ପକେଇକି ଯୋଉ ଖାଉଥିଲି, ବହୁତ ଶାନ୍ତି ଲାଗୁଥିଲା। ଆପଣ ଯଦି ଏକୁଟିଆ ନିଜ ପାଇଁ ରୋଷେଇ କରିବାକୁ ଚାହୁଁଛନ୍ତି ଅର୍ ବ୍ୟାଚଲର୍ସ ମାନେ ଅଛନ୍ତି, ଜଲ୍ଦି ରୋଷେଇ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ।